ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଷ୍ଟିମ୍ ସନ୍ଦେଶ ବନାଇବାକୁ ଯାଉଛି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା କ୍ଷୀର, ଇଲାଇଚି ଗୁଣ୍ଡ, କିଛି ଅଳ୍ପ କ୍ଷୀର, ପାଉଡ଼ର ସୁଗାର, ଭିନେଗାର, କିଛି ଫୁଡ଼୍ କଲର୍ ଅପସନାଲ୍ ଅଛି। ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିଦେବା, କ୍ଷୀର ମଧ୍ୟ ଗରମ କରିନେବା। କ୍ଷୀର ଆମର ଗରମ ହୋଇସାରିଲା ପରେ, କ୍ଷୀର ଆମର ଏବେ ଗରମ ହେଉଛି, ଯେତେବେଳେ ଫୁଟିଯିବ ଆମର କ୍ଷୀରଟା, ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଦେଖନ୍ତୁ, ଆମର ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିସାରିଲିଣି। ଏବେ ମୁଁ ଭିନେଗାରଟା ଆଡ଼୍ କରୁଛି। ଆମର ଏଇଟା ଦେଖନ୍ତୁ ଛେନା ହୋଇଗଲାଣି, କ୍ଷୀରଟା ଆମର ଛିଡ଼ିଗଲାଣି ପୁରା। ଏବେ ଆମେ ତାକୁ ଗୋଟେ ଜାଗାରେ ଛାଣି ନେବା। ଆମେ ଏବେ କିଛି ପାଣି ଦେଇକି ତାକୁ ଧୋଇଦେବା। କ'ଣ ପାଇଁ ନା ସେଥିରେ ଖଟା ଅଂଶ ଥାଏ, ତ ଖଟା ନ ଲାଗିବା ପାଇଁ ଆମେ ପାଣି ଦେଇକି ତାକୁ ଭଲ ଭାବରେ ଧୋଇ ନେବା। ତାପରେ ଯେଉଁ ଏକ୍ସେସ୍ ୱାଟରଟା ଅଛି ତାକୁ ଆମେ ଚିପୁଡ଼ି ଦେବା। ଏବେ ଆମର ଛେନା ପ୍ରସ୍ତୁତ ହୋଇଗଲା। ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ଏବେ ଛେନାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଛେନା ନେଇଛି। ସେଥିରେ 3 ଚାମଚ ଆମେ କ୍ଷୀର ନେବା। ଆଉ କିଛି ପାଉଡ଼ର ସୁଗାର ନେବା। ଆପଣଙ୍କର ଯେତିକି ମିଠା ପସନ୍ଦ ଆପଣ ସେତିକି ଆବଶ୍ୟକ ଅନୁସାରେ ସେତିକି ନେବେ। ଆଉ କିଛି ଇଲାଇଚି ପାଉଡ଼ର। ଆମେ ଏସବୁକୁ ନେଇ ଅବି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଠି ଛେନା ଦେଖନ୍ତୁ ପୁରା ପେଷ୍ଟ ଭଲ ଭାବରେ ହେଇଯାଇଛି। ମୁଁ ଏବେ 2ଟା ଜାଗାରେ ତାକୁ ବାହାର କରିନେଉଛି। ମୁଁ କ'ଣ ଗୋଟେ ୟେଲୋ କଲର୍ର ବନେଇବି, ସେଥିପାଇଁ ମୁଁ ଆଉ ଗୋଟେ ଜାଗାରେ ନେଇଛି। ଯଦି ଆପଣଙ୍କୁ କଲର୍ ବାଲା ପସନ୍ଦ ନୁହେଁ ତାହେଲେ ଆପଣ ହ୍ୱାଇଟ୍ କଲର୍ର ବନେଇ ପାରିବେ। ମୁଁ ଏଠି କିଛି ୟେଲୋ କେଶରୀ ୟେଲୋ ଫୁଡ଼୍ କଲର୍ ଆଡ଼୍ କଲି। ତାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ଦେଖନ୍ତୁ ଭଲ ଭାବେ ମିକ୍ସ ହେଇଗଲା। ତାପରେ ଏବେ ମୁଁ ଗୋଟେ କେକ୍ ଟିନ୍ ନେଇଛି, ସେଥିରେ କିଛି ଘିଅ ଆମେ ଲଗେଇଦେବା। ପ୍ରଥମେ ଆମେ ଏବେ କ'ଣ ଛେନାକୁ ଷ୍ଟିମ୍ ଦେବା, ସେଥିପାଇଁ ମୁଁ ଏଇ ପାତ୍ରଟା ନେଇଛି। ସେଥିରେ ପ୍ରଥମେ ମୁଁ ଧଳା କଲର୍ର ଯେଉଁ ପନିର ମିକ୍ସଟା ମୁଁ ଏଇଥିରେ ପ୍ରଥମେ ଦେଲି। ତାକୁ ଆମେ ପୁରା ଖେଳେଇ ନେବା ଭଲ ଭାବରେ। ତାପରେ ଏବେ ଆମେ ୟେଲୋ କଲର୍ ପେଷ୍ଟଟା ମଧ୍ୟ ସେଥିରେ ଦେଇଦେବା। ଏବେ ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା। ତାପରେ ମୁଁ କିଛି ଗରମ ପାଣି, ମାନେ ପାଣି ଗରମ କରିବା ପାଇଁ କିଛି ନେଇଛି। ଗୋଟେ ଜାଗାରେ କିଛି ଗରମ ପାଣି ଦରକାର। ପାଣି ଆମର ଏଇଟା ଫୁଟିଗଲାଣି, ତାକୁ ଆମେ ଛେନାକୁ ଏବେ ଷ୍ଟିମ୍ ଦେବା। ସେଥିପାଇଁ ମୁଁ ଗୋଟେ ଷ୍ଟାଣ୍ଡ ନେଲି, ତା ଉପରେ ଆମେ ଏଇ କେକ୍ ଟିନ୍ଟାକୁ ରଖି ଗୋଟେ ଥାଳି ଘୋଡ଼େଇ ଦେବା। ଦେଖନ୍ତୁ ଏବେ ଆମର ସିଝିଗଲାଣି ପନିରଟା। ଦେଖନ୍ତୁ ଛୁରୀରେ କିଛି ଲାଗୁନି, ମାନେ ସିଝିଗଲାଣି ପୁରା।
ଏବେ ଆମର ଷ୍ଟିମ୍ ସନ୍ଦେଶଟା ରେଡ଼ି ହେଇଗଲା। ତାକୁ ବାହାର କରିନେବା ଆଉ ପୁରା ଥଣ୍ଡା ମଧ୍ୟ କରିଦେବା। ଏବେ ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଟିକେ ଡାବ ଡାବ କରିକି ବାହାର କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାହାରି ଯାଇଛି ଆଉ ବହୁତ ସଫ୍ଟ ମଧ୍ୟ ହେଇଛି। ଆପଣ ନିଜେ ପ୍ରସ୍ତୁତ କଲେ ଜାଣିପାରିବେ ଏହାର ଟେଷ୍ଟ କ'ଣ ଆଉ କେମିତି ସଫ୍ଟ ବି ହେଇଛି। ବହୁତ ବଢ଼ିଆ ଲାଗେ ଏଇ ରେସିପିଟା, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, କେତେ ନରମ ହେଇଛି। ସେଥିପାଇଁ ୟାକୁ ପୁରା ଥଣ୍ଡା ହେଲା ପରେ ଯାଇକି ହାତରେ ଉଠେଇବେ, ନହେଲେ ଇଏ ଭାଙ୍ଗିଯିବ। ତାପରେ ଏବେ ଆମେ ତାକୁ ପ୍ଲେଟିଂ କରିଦେବା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।